ଖଗେଶ୍ୱର ଡେଣା ବିସ୍ତାରିଲା। ତା ଶୁଣି ଖଗେଶ୍ୱର ଡେଣା ବିସ୍ତାରିଲା। ଏ ସପତ ବ୍ରହ୍ମାଣ୍ଡ ଆଦି ଉସର୍ଗେ କମ୍ପିଲା। ଏ ମେରୁଗିରି କନ୍ଦର ଯେ ପର୍ବତ ସହିତେ। ତା ଶୁଣି ପକ୍ଷୀ ମନ ପ୍ରଫୁଲ୍ଲ କରିଲେ। ଇନ୍ଦ୍ରଙ୍କ ସଭାରେ ପକ୍ଷୀ ପ୍ରବେଶ ହୋଇଲେ। ସ୍ୱର୍ଗଦେବେ ବୋଇଲେ ଗରୁଡ଼ ବେଗେ ଯାଅ। ସ୍ୱର୍ଗଦେବେ ବୋଇଲେ ଗରୁଡ଼ ବେଗେ ଯାଅ। ଅମୃତ ନେଇନ ତୁମ୍ଭେ କୃଷ୍ଣକୁ ଦିଆଅ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଅମୃତ ଆଣିଲେ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଅମୃତ ଆଣିଲେ। ଆରେ କାଳନ୍ଦୀ ନିକଟେ ଆସି ପ୍ରବେଶ ହୋଇଲେ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା କନେଇ। ଅନ୍ତର୍ଯାମୀ ନାଥ ଯେ ଉଠିଲେ ଚେତା ପାଇ। ସେ ଅମୃତ ପକ୍ଷୀ ଛିଞ୍ଚିଲା କନେଇ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା କନେଇ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା କନେଇ।
ଚଢୁ ସେ ପକ୍ଷୀ ଚିଞ୍ଚିଲା କନେଇ। ଯହୁଁ ସେ ଅମୃତ ପକ୍ଷୀ ଚିଞ୍ଚିଲା କନେଇ। ଅନ୍ତର୍ଯାମୀ ନାଥ ଉଠିଲେ ଚେତା ପାଇ।
ଚିନ୍ତିଲା